ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ରୋଜ୍ କେକ୍ର ରେସିପି ନେଇକି ଆସିଛି। ଏହାକୁ ବନେଇବା ବହୁତ ଇଜି ଅଛି, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ଦେଖିବାକୁ ତ ଭାରି ସୁନ୍ଦର ଲାଗିଥାଏ। ତ ଚାଲନ୍ତୁ ଏଇ ରୋଜ୍ କେକ୍ର ରେସିପି ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ପ୍ରଥମେ ଅଣ୍ଡାକୁ ଭାଙ୍ଗିବା। ତ ସେଥିପାଇଁ ଗୋଟେ ବଡ଼ ମିକ୍ସିଂ ବୋଲ୍ ନେବେ ଆଉ ସେଥିରେ 3ଟି ଅଣ୍ଡାକୁ ଭାଙ୍ଗିକି ଆଡ଼୍ କରିବେ। ମୁଁ ଏଠି 250 ଗ୍ରାମ ମଇଦାରେ ଏହାକୁ କରିବି, ତ ସେଥିପାଇଁ ମୁଁ ଏଠି 3ଟି ଅଣ୍ଡା ନେଇଛି। ତାପରେ ଏଥିରେ ଚିନି ଆଡ଼୍ କରିବା। ତ ମୁଁ ଏଠି 200 ଗ୍ରାମ ଚିନି ନେଇଛି। ଆପଣ ମିଠା ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ ଆଉ ଆପଣ ଏଠି ଚିନିକୁ ଗ୍ରାଇଣ୍ଡ କରିକି ବି ଆଡ଼୍ କରିପାରିବେ। ତାପରେ ଏଥିରେ 1/3 ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ଆଡ଼୍ କରିବେ। ଏବେ ୟାକୁ ଭଲସେ ମିକ୍ସ କରିନେବା। ତ ଅଣ୍ଡାକୁ ଭଲସେ ଫେଣ୍ଟିବେ। ଅଣ୍ଡାକୁ ସେତିକି ପର୍ଯ୍ୟନ୍ତ ଫେଣ୍ଟିବେ ଯେତିକି ପର୍ଯ୍ୟନ୍ତ ଏ ଚିନି ଭଲସେ ମେଲ୍ଟ ନ ହେଇଛି। ତ ଚିନିକୁ ମେଲ୍ଟ ହେବା ପର୍ଯ୍ୟନ୍ତ ଏହାକୁ ମିକ୍ସ କରିବେ। ଏଠି ଚିନି ବି ଭଲସେ ମେଲ୍ଟ ହେଇଯାଇଛି। ଏବେ ଏଥିରେ ମଇଦା ଆଡ଼୍ କରିବା। ତ ମୁଁ ଏଠି 250 ଗ୍ରାମ ମଇଦା ନେଇଛି ଆଉ ମଇଦାକୁ ଏକା ସାଙ୍ଗରେ ଆଡ଼୍ କରିବେ ନାହିଁ, ଅଳ୍ପ ଅଳ୍ପ କରିକି ଏଥିରେ ଆଡ଼୍ କରିବେ। ତ ଏମିତି ଅଳ୍ପ ଅଳ୍ପ ଏଥିରେ ଆଡ଼୍ କରୁଥିବେ ଆଉ ୟାକୁ ମିକ୍ସ କରୁଥିବେ। ଆଉ ମୁଁ ଏଠି 250 ଗ୍ରାମ ମଇଦା ପାଇଁ 3ଟି ଅଣ୍ଡା ନେଇଛି। ଆପଣ ଚାହିଁଲେ ଅଣ୍ଡାକୁ କମ୍ କରିକି 2ଟା ବି ଏଥିରେ ନେଇପାରିବେ। ଏବେ ୟାକୁ ଭଲସେ ମିକ୍ସ କରିନେବେ। ତ ଏଠି ଆପଣ ଦେଖିପାରୁଥିବେ ମିକ୍ସଚର୍ କେତେ ଗାଢ଼ ଅଛି। ତ ଏଠି ମିକ୍ସ ହେଇଯାଇଛି। ଏବେ ଆପଣ ଏହାର କନସିଷ୍ଟେନ୍ସି ଦେଖିପାରୁଥିବେ କେତେ ଥିକ୍ ଅଛି। ତ ୟାକୁ ପତଳା କରିବା ପାଇଁ ଏଥିରେ ପାଣି ଆଡ଼୍ କରିବା। ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଏହାର ଗୋଟେ ପତଳା ଘୋଳ ବନେଇବେ। ଘୋଳକୁ ବେଶୀ ଥିକ୍ ରଖିବେ ନାହିଁ। ତ ଏହାର କନସିଷ୍ଟେନ୍ସି ଦେଖିକି ୟାକୁ ପତଳା ରଖିବେ। ମୁଁ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଆପଣ ଏଠି ଦେଖିପାରୁଥିବେ ଟିକେ ପତଳା ଘୋଳ ବନେଇ ନେଇଛି। ତ ଏଠି ମିକ୍ସଚର୍ ରେଡ଼ି ହେଇଯାଇଛି। ଏବେ ଏଥିରେ 1/3 ଟି ସ୍ପୁନ୍ କଳା ଜିରା ଆଡ଼୍ କରିବା। କଳା ଜିରା ପକାଇବା ଏଥିରେ ଅପସନାଲ୍ ଅଛି, କିନ୍ତୁ ୟା ଦ୍ୱାରା ୟାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ସେଥିପାଇଁ ଏଥିରେ ଆଡ଼୍ କରିବେ ଆଉ ୟାକୁ ଭଲସେ ମିକ୍ସ କରିନେବେ। ତ ଏଠି ମିକ୍ସଚର୍ ପୁରାପୁରି ରେଡ଼ି ହେଇଯାଇଛି। ଏବେ ୟାକୁ କଭର୍ କରିକି 10 ମିନିଟ୍ ପାଇଁ ରଖିଦେବେ। ତ 10 ମିନିଟ୍ ପରେ ମିକ୍ସଚର୍ ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆମେ 3 କଲର୍ର ଏଇ କେକ୍ ବନେଇବା। ତ ସେଥିପାଇଁ 3ଟି ଗିନା ନେବେ। ତାପରେ ଏଇ ମିକ୍ସଚର୍କୁ 3ଟି ଗିନାରେ ବାହାର କରିନେବେ। ତ ଗୋଟେ ଗୋଟେ ଚାମଚ କରିକି ଏଥିରେ ବାହାର କରିନେବେ, କାହିଁକିନା ଆମକୁ ଏଥିରେ ରଙ୍ଗ ମିକ୍ସ କରିବାର ଅଛି, ସେଇଥିପାଇଁ। ଏବେ ଏଥିରେ ଫୁଡ଼୍ କଲର୍ ଆଡ଼୍ କରିବା। ତ ମୁଁ ଗୋଟେରେ orange red food colour add କରିବି। 2-3 pinch orange red food colour add କରିବେ। ତାପରେ ଆଉ ଗୋଟେରେ ଗ୍ରୀନ୍ କଲର୍ ଆଡ଼୍ କରିବେ। ଆଉ ଗୋଟେ ସାଦା ଏମିତି ହ୍ୱାଇଟ୍ କଲର୍ ବନେଇବା। ତ ଏହାକୁ ସାଇଡ଼୍ କରିଦେବା। ତାପରେ ଏଥିରେ କଲର୍କୁ ମିକ୍ସ କରିନେବା। ତ ଭଲସେ ଏହାକୁ ମିକ୍ସ କରିନେବେ। ଏଠି ମିକ୍ସଚର୍ ପୁରାପୁରି ରେଡ଼ି ହେଇଯାଇଛି। ଏବେ ୟାକୁ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ମୁଁ ଏଠି ତେଲକୁ ପୁରା ହାଇ ଫ୍ଲେମ୍ରେ ଗରମ କରି ନେଇଛି। ତାପରେ ୟାକୁ ବନେଇବା ପାଇଁ ଏମିତି ଗୋଟେ ଛାଞ୍ଚ ଆସିଥାଏ। ଏଇ ଛାଞ୍ଚ ଆପଣଙ୍କୁ ଇଜିଲି ମାର୍କେଟରେ ମିଳିଯିବ। ତ ପ୍ରଥମେ ଏଇ ଛାଞ୍ଚକୁ ଗରମ ଗରମ ତେଲରେ ମ୍ୟାକ୍ସିମମ୍ 5ରୁ 7 ସେକେଣ୍ଡ ପର୍ଯ୍ୟନ୍ତ ଡିପ୍ କରିକି ରଖିବା। 5ରୁ 7 ସେକେଣ୍ଡ ପରେ 5ରୁ 7 ସେକେଣ୍ଡ ୟାକୁ ତେଲରେ ରଖି ସାରିଲା ପରେ ୟାକୁ ଡାଇରେକ୍ଟ ଏବେ ତେଲରୁ ବାହାର କରିକି ଏଇ ମିକ୍ସଚରରେ ଡିପ୍ କରିବା। ଆଉ ଧ୍ୟାନ ରଖିବେ, ଛାଞ୍ଚକୁ ପୁରା ଏଥିରେ ବୁଡ଼େଇବେ ନାହିଁ। ଛାଞ୍ଚର ହାଫ୍ ପୋର୍ସନ୍ ଏଥିରେ ଡିପ୍ କରିବେ। ତାପରେ ୟାକୁ ତେଲରେ ଫ୍ରାଏ କରିବେ। କିଛି ସମୟ ୟାକୁ ଫ୍ରାଏ କରିସାରିଲା ପରେ ବାସ୍ କିଛି ସେକେଣ୍ଡ ଆପେ ଆପେ ଛାଞ୍ଚକୁ ଛାଡ଼ିଦେବ। ଆପଣ ଦେଖିପାରୁଥିବେ ଏଠି ଛାଞ୍ଚକୁ ଏ ଫୁଲ ଛାଡ଼ିଦେଲାଣି। ଆଉ ୟାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିବେ। ଆଉ ଫ୍ରାଏ କଲା ସମୟରେ ପୁରା ନରମ ଅବସ୍ଥାରେ ଥାଏ, ତ ସେଥିପାଇଁ ୟାକୁ ଗୋଟେ ଗ୍ଲାସ୍ ପଛପଟେ ଏମିତି ରଖିକି ଟିକେ କିଛି ସେକେଣ୍ଡ ପାଇଁ ଧରିକି ଏମିତି ରଖିନେବେ, ଯାହାଦ୍ୱାରା ଏ ଗୋଟେ ଫୁଲ ସେପ୍କୁ ଆସିଯିବ। ତ ଏମିତି ରଖିଦେବେ। ତାପରେ ସେମ୍ ପ୍ରୋସେସ୍ରେ ଅଲଗା କଲର୍ର ଫୁଲକୁ ବି ଫ୍ରାଏ କରିନେବା। କିନ୍ତୁ ଧ୍ୟାନ ରଖିବେ, ସବୁଥର ଛାଞ୍ଚକୁ ଏଥିରେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଗରମ ତେଲରେ ଡିପ୍ କରିବେ। ତାପରେ ତେଲରୁ ବାହାର କରିକି ୟାକୁ ଏ ମିକ୍ସଚରରେ ଡିପ୍ କରିକି ଫ୍ରାଏ କରିବେ। ତ ଏବେ ଅରେଞ୍ଜ କଲର୍ର ଫୁଲକୁ ଫ୍ରାଏ କରିବା। ତ ଏଠି ଏ ବି ହେଇଗଲା। ୟାକୁ ବି କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତାପରେ ସେମ୍ ପ୍ରୋସେସ୍ରେ ୟାକୁ ବି ଗ୍ଲାସ୍ ପଛପଟେ ରଖିକି କିଛି ସମୟ ପର୍ଯ୍ୟନ୍ତ ଏମିତି ଧରି ନେବେ। ତ ଏବେ ଗୋଟେ ଫୁଲ ସେପ୍କୁ ଆସିଯିବ। ତ ରେଡ଼୍ ଅରେଞ୍ଜ ସବୁ ରେଡ଼ି ହେଇଗଲା। ଏବେ ହ୍ୱାଇଟ୍ କଲର୍ର ଫୁଲକୁ ଫ୍ରାଏ କରିବା। ତ ଏଠି ଏ ବି ହେଇଗଲା। ତ ଏଠି ଆମର 3 କଲର୍ର ଫୁଲ ଫ୍ରାଏ ହେଇକି ରେଡ଼ି ହେଇଯାଇଛି। ୟାକୁ ବି ଏମିତି ରଖିଦେବେ।
ତ କିଛି ସମୟ ରଖି ସାରିଲା ପରେ ଗୋଟେ ଫୁଲ ସେପ୍କୁ ଆସିଯିବ। ତାପରେ ଏହାକୁ ପ୍ଲେଟ୍କୁ ବାହାର କରି ନେବେ। ତ ସେମ୍ ପ୍ରୋସେସ୍ରେ ମୁଁ ଏଠି ସବୁକୁ ଫ୍ରାଏ କରିକି ଏମିତି ଗ୍ଲାସ୍ରେ ରଖିଥିଲି। ତାପରେ ଏହାକୁ ପ୍ଲେଟ୍କୁ ବାହାର କରି ନେଇଛି। ଏଠି ଆପଣ ଦେଖିପାରୁଥିବେ, ସବୁ ଫୁଲ ରେଡ଼ି ହେଇଯାଇଛି। ତ ଏଠି ଆମର ଟେଷ୍ଟି ରୋଜ୍ କେକ୍ ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଏହାର ସେପ୍ ଆସିଛି, ପୁରା ଫୁଲ ଭଳିଆ ଲାଗୁଛି। ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ତ ଆପଣ ବି ଏଇ ପ୍ରୋସେସ୍ରେ ରୋଜ୍ କେକ୍ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନକୁ ପ୍ରେସ୍ କରିକି।